ପଦ୍ମପୁର ଫାଇଟ। ପଦ୍ମପୁରରେ ବର୍ତ୍ତମାନ ଧାମନଗର ପରେ ଉପନିର୍ବାଚନ ହେବାକୁ ଯାଉଛି, ତେଣୁ ଜମିଗଲାଣି ପଦ୍ମପୁରର ଫାଇଟ। କିଏ କାହା କାହା ଭିତରେ ପ୍ରକୃତରେ କଡ଼ା ଟକ୍କର ହେବ ନା ତ୍ରିମୁଖୀ ହେବାକୁ ଯାଉଛି ଏ ନିର୍ବାଚନ, ଏକୁ ଦେଖିବାକୁ ବାକି ରହିଲା। କିନ୍ତୁ ନାମାଙ୍କନ ପ୍ରଥମ ପ୍ରାର୍ଥୀ ଭାବରେ ଭରିଲେଣି ବିଜେପିର ପ୍ରଦୀପ ପୁରୋହିତ। ଆଜି ବିରାଟ ବଡ଼ ସମାବେଶ ରହିଛି ପଦ୍ମପୁରରେ, ତେଣୁ କିଏ ହେବେ ବିଜେଡି ପ୍ରାର୍ଥୀ ଏବେ ବି ସସ୍ପେନ୍ସ ଜାରି, ଯେତେବେଳେ ସତ୍ୟଭୂଷଣ ସାହୁଙ୍କୁ ମଧ୍ୟ କଂଗ୍ରେସ ତାର ପ୍ରାର୍ଥୀ ଭାବରେ ଘୋଷଣା କରିସାରିଛି। ପ୍ରଦୀପ ପୁରୋହିତ ହୁଅନ୍ତୁ ବା ସତ୍ୟଭୂଷଣ ସାହୁ ହୁଅନ୍ତୁ, ଏ ଦୁଇ ଜଣ ଭଲ ସଂଗଠକ। ପୂର୍ବରୁ ଟ୍ରାକ୍ ରେକର୍ଡ ଏଙ୍କର ବହୁତ ଅଧିକ ଦୃଢ଼ ଯଦି କୁହାଯାଇପାରିବ। ଜଣେ ରାଜନେତା ହିସାବରେ ମନ୍ତ୍ରୀ ଏବଂ ଦକ୍ଷତା ଯେଉଁଭଳି ଭାବରେ ଲୋକଙ୍କର ପାଖକୁ ଯାଆନ୍ତି, ଏସବୁକୁ ନେଇକି ତେଣୁ ଦେଖିବାକୁ, ତେଣୁ ଏ ସବୁକୁ ଦେଖିକି ବାକି ରହିଲା ଇ ସସ୍ପେନ୍ସ ଉପରୁ ବିଜେଡି କେବେ ଉଠଉଛି ପରଦା, କାହାକୁ କରୁଛି, କାରଣ ଅନେକ ଚ୍ୟାଲେଞ୍ଜରେ ଭରପୁର ଯଦି କୁହାଯାଇପାରିବ ପଦ୍ମପୁର ନିର୍ବାଚନ ସମ୍ମାନର ପ୍ରଶ୍ନ ବିଜେଡି ପାଇଁ। ଏବଂ ଆମ ସହିତ ସିଧାସଳଖ ରହୁଛନ୍ତି ପଦ୍ମପୁର ବ୍ୟୋମକେଶ କର, କାରଣ ଇଏ ଦେଖୁଛନ୍ତି ସମାବେଶର ଚିତ୍ର। ଭାରତୀୟ ଜନତା ପାର୍ଟିର ରଣନୀତି ମଧ୍ୟ ଆରମ୍ଭ କରିଛି ଏବଂ ପ୍ରାର୍ଥୀପତ୍ର ଯେଉଁଭଳି ଭାବରେ ଯାଇକି ଦାଖଲ କରିବେ ତା ପୂର୍ବରୁ ଯେଉଁ ଶୋଭାଯାତ୍ରା ହେବାର ଅଛି, ଯେଉଁ ପ୍ରକାର ଗୋଟେ ଯଦି ଗୋଟେ ସମାବେଶର ଆୟୋଜନ କରିଛି ବିଜେପି, ଏକୁ ଦେଖିକି ଆମେ ବହୁତ ବଡ଼ ବଡ଼ ନେତା, କେନ୍ଦ୍ର ମନ୍ତ୍ରୀ, ବରିଷ୍ଠ ନେତା, ସାଂସଦ, ବିଧାୟକ ସବୁ ଏଇଠି ଉପସ୍ଥିତ ରହିବେ। ବ୍ୟୋମକେଶଙ୍କ ପାଖକୁ ଯିବା। ବ୍ୟୋମକେଶ, ଇଏ ଚିତ୍ର ଅନେକ କିଛି ବୟାନ କରୁଛି ବିଜେପିର ରଣନୀତି ନେଇକି, ବିଜେପିରେ ଉତ୍ସାହ ରହିକି। ପ୍ରଦୀପ ପୁରୋହିତଙ୍କୁ ମଧ୍ୟ ଆମେ ଦେଖୁଛୁ, ବଡ଼ ନେତା ସମସ୍ତେ ପୁଣି ଏକାଠି ହେଇକି ପଦ୍ମପୁର ନିର୍ବାଚନ ମଧ୍ୟ ଲଢ଼ିବାକୁ କମର କଷିଲେଣି। ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ କ'ଣ ବର୍ତ୍ତମାନ ଦେଖୁଛେ, ବିଜେପିରୁ ହିଁ ଆରମ୍ଭ କରିବା ଆମ ଆଲୋଚନା।
ଏଟା ଧର୍ମ ଏବଂ ଅଧର୍ମର ଭିତରେ ଲଢ଼େଇ ଆଏ। ଏଇ ଯେ ଲଢ଼େଇ ହେବା ଲାଗି ଯାଉଛେ, ଏଟା ବିକାଶ ଆଉ ବିନାଶର ଭିତରେ ଲଢ଼େଇ ଆଏ। ଆମକୁ ନିଷ୍ପତ୍ତି ନେବାକେ ଅଛି ଯେ ଆମେ ଧର୍ମର ପକ୍ଷ ଦେବା, ନ୍ୟାୟର ପକ୍ଷ ଦେବା, ସତ୍ୟର ପକ୍ଷ ଦେବା।
ଶୁଭୁନି ଆମକୁ, ସମ୍ପର୍କ ସ୍ଥାପନ କରିବାରେ ଟିକେ ରହୁଛି ସମସ୍ୟା। ବରଗଡ଼ର ପଦ୍ମପୁରକୁ ତ ଯିବା, ସେଇଠି ହିଁ ଆପଣ ଦେଖିପାରୁଛନ୍ତି ଯେଉଁ ଚିତ୍ର। ଏବଂ ବ୍ୟୋମକେଶ, ଯଦି ପଚାରିବା, ଆପଣ ନିଶ୍ଚିତ ଭାବରେ ଏ ସମାବେଶରେ ଥିବେ, ବର୍ତ୍ତମାନ ବିଜେପିରେ କ'ଣ ଚାଲିଛି, କେମିତି ରହିଛି ଏବଂ କେତେବେଳେ ଇଏ ନାମାଙ୍କନ ପତ୍ର ଦାଖଲ କରିବାକୁ ଆରମ୍ଭ କରାଯିବ ଶୋଭାଯାତ୍ରା?
ଓଡ଼ିଶାର ସରକାରଙ୍କର ଚାଷୀ ମରଣ ନୀତି ହଉ,
ଆପଣ ସିଧାସଳଖ ଦେଖିପାରୁଥିବେ ଏ ଦୃଶ୍ୟ ମଞ୍ଚର ମୁଁ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ମଞ୍ଚରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଏବଂ ତା ସହିତ ସ୍ଥାନୀୟ ଅଞ୍ଚଳର ଅନେକ ନେତୃବୃନ୍ଦ ରହିଛନ୍ତି ଏବଂ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ରହିଛନ୍ତି, ସଙ୍ଗୀତା ସିଂଦେଓ ରହିଛନ୍ତି ଏବଂ ଅନେକ ନେତୃମଣ୍ଡଳୀ ରହିଛନ୍ତି, ବସନ୍ତ ପଣ୍ଡା ରହିଛନ୍ତି, ମନମୋହନ ସାମଲ ରହିଛନ୍ତି, କେବି ସିଂଦେଓ ରହିଛନ୍ତି। ଏବଂ ଆପଣ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଆଜି ଯେତେବେଳେ ପ୍ରଦୀପ ପୁରୋହିତ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବେ, ସେ ସମୟରେ ଏତେ ପ୍ରାୟ ପଦ୍ମପୁରର ଯେଉଁ ତିନୋଟି ବ୍ଲକ ରହିଛି, ତିନୋଟି ବ୍ଲକର ପ୍ରାୟ ଲକ୍ଷ ମାନେ ହଜାର ହଜାର ଯେଉଁ ରହିଛନ୍ତି କର୍ମୀ ରହିଛନ୍ତି, କର୍ମୀ ସାମିଲ ହେଇଛନ୍ତି। ଏବଂ ସିଧାସଳଖ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ପ୍ରାୟ ଯେଉଁ ଲୋକଙ୍କର ଭିଡ଼ ରହିଛି ଏବଂ ଜନସାଧାରଣ ଏଠି ଉପସ୍ଥିତ ରହିଛନ୍ତି, ସେ ସମାରୋହରେ ସାମିଲ ହେବେ ଏବଂ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରଦୀପ ପୁରୋହିତ। ଏବଂ ଇଏ ଆପଣ ଗୋଟେ ଜିନିଷ କହିପାରିବା, ଏ ଅଞ୍ଚଳରେ ବର୍ତ୍ତମାନ ଯେଉଁ ଚାଷୀ ଆଉ ଚାଷର ସମସ୍ୟାକୁ ନେଇକରି ମୁଖ୍ୟ ମୁଦ୍ଦା କରୁଛି ବିଜେପି। ଏବଂ ଗୋଟିଏ ପ୍ରକାରରେ ଯଦି କହିବା ତାହେଲେ ଇନ୍ସୁରାନ୍ସ ସବସିଡିକୁ ନେଇକରି ଚିନ୍ତା କରୁଛି ବିଜେପି। ଏବଂ ତା ସହିତ ନାନା ପ୍ରକାର ଯେଉଁ ସମସ୍ୟା ରହିଛି, ସ୍ଥାନୀୟ ସମସ୍ୟା, ତାକୁ ନେଇକରି ବିଜେପି ମୁଦ୍ଦା କରୁଛି। ଏବଂ ଗୋଟିଏ ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା ଦିନ 11ଟା ସମୟରେ ଭାରତୀୟ ଜନତା ପାର୍ଟିର ଯେଉଁ ରହିଛନ୍ତି ପ୍ରଦୀପ ପୁରୋହିତ, ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ବିଳମ୍ବ ହେତୁ ପ୍ରାୟ 12ରୁ 1 ମଧ୍ୟରେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଯେଉଁ ହିସାବରେ ଯେଉଁ ଦଳୀୟ କର୍ମୀ ରହିଛନ୍ତି, ନେତା ରହିଛନ୍ତି ଏବଂ ବିଭିନ୍ନ ଗାଁରୁ ଲୋକ ଏହି ସମାବେଶରେ ସାମିଲ ହେଇଛନ୍ତି ଏବଂ ଗୋଟିଏ ସାଧାରଣ ସଭାର ଆୟୋଜନ କରାଯାଉଛି, ଯେଉଁଟାକି ପୁରୁଣା ଯେଉଁ ରହିଛି LIC building ପଡ଼ିଆ ପାଖରେ ଗୋଟିଏ ସାଧାରଣ ସଭାର ଆୟୋଜନ କରାଯାଉଛି। ଏଥିରେ ଅନେକ ନେତୃବୃନ୍ଦ ତାଙ୍କର ବକ୍ତବ୍ୟ ରଖୁଛନ୍ତି। ବର୍ତ୍ତମାନ ସୁରେଶ ପୂଜାରୀ ମଧ୍ୟ ତାଙ୍କର ବକ୍ତବ୍ୟ ରଖୁଛନ୍ତି।
ବିଲକୁଲ ବ୍ୟୋମକେଶ, ଇଏ ତ ଚିତ୍ର ବିଜେପିର ଏବଂ ଗୋଟେ ଦିନ ଗୋଟେ ହେଇଗଲାଣି, ଇଏ ଲାଗୁନି ଏତେ ଜଲ୍ଦି ସରିଲା ଭଳିଆ।
ଏବଂ ଯେଉଁ
ତେଣୁ ଇଏ ଆହୁରି ଡେରି ହେବ, ଇଏ ତ ନିଶ୍ଚିତ ରହିବ। 17 ତାରିଖରେ କଂଗ୍ରେସ ନାମାଙ୍କନ ପତ୍ର ତାଙ୍କର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଭରିବେ, ଇଏ କଥା ସ୍ପଷ୍ଟ କରିସାରିଛି। ଏବଂ ଆମେ ଯଦି ବିଜେଡି ଭିତରୁ କହିବା, ବିଜେଡିରୁ ମଧ୍ୟ ଏମିତି ଗୋଟେ କୁହାଯାଉଥିଲା 16 ତାରିଖ ନିଶ୍ଚିତ ଭାବରେ ତାଙ୍କର ପ୍ରାର୍ଥୀପତ୍ର ଭରିବେ, କିନ୍ତୁ ଏପର୍ଯ୍ୟନ୍ତ କିଏ ହେବେ ପ୍ରାର୍ଥୀ ସେ ନେଇକି କୌଣସି ସୂଚନା ନାହିଁ। ଗ୍ରାଉଣ୍ଡରେ କ'ଣ ଏ ବିଷୟରେ ନେଇକି ଚର୍ଚ୍ଚା?
3.5 ବର୍ଷ ହେଇଗଲା, ଲୋକ ତମକୁ ଜିତେଇଥିଲେ, ଛାଡ଼ିକିରି ପଳେଇଗଲା। ନମସ୍କାର କରିବା ଲାଗି, ଧନ୍ୟବାଦ ଦେବା ଲାଗି ବିଜେପି ନାଇଁ ଆଇଲ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା, ଦେଖନ୍ତୁ, ଯେହେତୁ ବିଜେପିର ମାନେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି ଆଜି ଯେଉଁ ପ୍ରଦୀପ ପୁରୋହିତ, ତା ସହିତ ଯଦି କହିବା ବିଜୁ ଜନତା ଦଳର ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କିଏ ପ୍ରାର୍ଥୀ ହେବ ତାହା ନିର୍ଣ୍ଣୟ ହୋଇପାରିନାହିଁ ଏବଂ ଖୁବ୍ ଶୀଘ୍ର ତାହା ନିର୍ଣ୍ଣୟ ହେବ ବୋଲିକି ଯାହା ଆମକୁ ସୂଚନା ମିଳୁଛି।
ବିଜେପୁରର ଦାୟିତ୍ୱ ନେବ, ପଦମପୁରର ଦାୟିତ୍ୱ ନେବ। ବିଧାୟକ ବନିଗଲେ ଦାୟିତ୍ୱ ନେସ, ବିଧାୟକ ଥିବା ତକ ଦାୟିତ୍ୱ ନେବା ଲାଗି ମନେ ନାଇଁ ପଡ଼େ। ଆଉ ନିର୍ବାଚନ ସରିଗଲା ପରେ ଆଉ ସମସ୍ୟା ବି ନାଇଁ ଦିଶେ, ସମାଧାନ ବି ନାଇଁ ଦିଶେ।
ଏବଂ ଅନ୍ୟପକ୍ଷରେ ଯଦି କହିବା, କଂଗ୍ରେସ ପକ୍ଷରୁ ସତ୍ୟଭୂଷଣ ସାହୁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ଆସନ୍ତା 17 ତାରିଖ।
ଇ ଲଢ଼େଇ ଆପଣମାନଙ୍କର ରାୟ, ଇ ଲଢ଼େଇ ପଦମପୁରବାସୀଙ୍କ ରାୟ, ଇ ଲଢ଼େଇ ପଦମପୁର ଉପଖଣ୍ଡ ରାୟ, ଇ ଲଢ଼େଇ ବରଗଡ଼ ଜିଲ୍ଲା ରାୟ ଏବଂ ସର୍ବୋପରି ଇ ଲଢ଼େଇ ଓଡ଼ିଶାର ଲଢ଼େଇ ଆଏ।
ତେବେ ତାଙ୍କୁ ସେ ନେଇ ବର୍ତ୍ତମାନ ତାଙ୍କର ମଧ୍ୟ ଅଙ୍କକଷା ଜାରି ରହିଛି, କିଏ କିଏ କେଉଁ କେଉଁ ନେତୃବୃନ୍ଦ ସାମିଲ ହେବେ, କେଉଁଠୁ କେଉଁ ପର୍ଯ୍ୟନ୍ତ ସେମାନେ ନାମାଙ୍କନ ପତ୍ର ପାଇଁ ଶୋଭାଯାତ୍ରା ବାହାର କରିବେ ଏବଂ ତା ସହିତ ଅନେକ ଯେଉଁ ରହିଛି ଏ ଅଞ୍ଚଳର ଯେଉଁ କର୍ମୀ ରହିଛନ୍ତି, ତାଙ୍କର କଂଗ୍ରେସର କର୍ମୀ ରହିଛନ୍ତି 3ଟି ବ୍ଲକରେ, ସେ କର୍ମୀମାନଙ୍କୁ ସଂଗଠିତ କରିବା ପାଇଁ ସେମାନେ ପ୍ରୟାସ ଜାରି ରଖିଛନ୍ତି।
କେବଳ ପଦମପୁରର ଲୋକ ଭୋଟ ଦେବେ ନୁହେଁ, ସାରା ଓଡ଼ିଶାର ଲୋକ ଅପେକ୍ଷା କରିଛନ୍ ପଦମପୁରବାସୀ କାଣା ନିଷ୍ପତ୍ତି ନେବେ। ଆଜି ପଦମପୁରବାସୀ ଯେନ୍ ନିଷ୍ପତ୍ତି ନେବେ, 2024 ମସିହାରେ ଓଡ଼ିଶା ସେ ନିଷ୍ପତ୍ତି ନେବାକେ ଯାଉଛି।
ଏବଂ ଯଦି ବିଜୁ ଜନତା ଦଳର କଥା ଯଦି କହିବା, ଅତି ଶୀଘ୍ର ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ରହିବେ, ତାର ପ୍ରାର୍ଥୀ କିଏ ରହିବେ ପ୍ରାର୍ଥୀ, ତାଙ୍କ ନାମ ମୋହର ମାରିଲା ପରେ ଜଣାପଡ଼ିବ।
ଆପଣମାନେ ପରିବର୍ତ୍ତନ ଓଡ଼ିଶାରେ ଚାହୁଁଛନ୍ତି କି ନାଇଁ ଚାହବାର? ପରିବର୍ତ୍ତନ ଚାହୁଁଛନ୍ କି ନାଇଁ ଚାହବାର? ପରିବର୍ତ୍ତନ ଚାହୁଁଛନ୍ କି ନାଇଁ ଚାହବାର? ପରିବର୍ତ୍ତନ ହେବା କଥା।
ସେମାନଙ୍କର ମଧ୍ୟ ଯେଉଁ ତଳ ସ୍ତରରେ ଯେଉଁ ନେତୃବୃନ୍ଦ ରହିଛନ୍ତି, ବୁଥ ସ୍ତରରେ, ପଞ୍ଚାୟତ ସ୍ତରରେ ସମସ୍ତେ ସାମିଲ ହୋଇଛନ୍ତି।
ନୂଆ ଓଡ଼ିଶା ଗଠନ କରବାର ଆବଶ୍ୟକତା ଅଛି, ନୂଆ ବରଗଡ଼ ଜିଲ୍ଲା ଗଠନ କରବାର ଆବଶ୍ୟକତା ଅଛି, ଗୋଟେ ବିକଶିତ ବରଗଡ଼ ଜିଲ୍ଲା ଗଠିତ ହେବାର ଆବଶ୍ୟକତା ଅଛି, ବିକଶିତ
ଏବଂ ଗୋଟିଏ ପ୍ରକାର କହିପାରିବା ସବୁ ଅନେକ ନେତୃବୃନ୍ଦ ମଧ୍ୟ ଏ ପଦ୍ମପୁରରେ ଡେରା ପକାଇ ସାରିଲେଣି।
ବ୍ୟୋମକେଶ, ଟିକେ ଟିକେ ପୁରା ବିସ୍ତୃତ ଭାବରେ ତ ଆମେ ବହୁତ ସମୟର ଟିକେ ରହୁଛି ନିଶ୍ଚିତ ଭାବରେ ତାଡ଼ନା, କିନ୍ତୁ ଗୋଟେ ବଡ଼ କଥା, ଯେଉଁଭଳି ଭାବରେ ଦିବଙ୍ଗତ ବରିହାଙ୍କର ବଡ଼ ଝିଅଙ୍କ କଥା, ବର୍ଷାଙ୍କ କଥା କୁହନ୍ତୁ, ତାଙ୍କ ପତ୍ନୀଙ୍କ କଥା କୁହନ୍ତୁ, ତାଙ୍କ ପରିବାର ଅନ୍ୟ କଥା କୁହନ୍ତୁ, ଏବଂ ଯେଉଁଭଳି ଭାବରେ ରହିଛନ୍ତି ଅନ୍ୟମାନେ, ସେ କଥା ମଧ୍ୟ ଉଠୁଛି। ତେଣୁ କାହା ଉପରେ ମୋହର ମାରିବ ଇଏ ନେଇକି କ'ଣ ଟିକେ କିଛି ବି ସୂଚନା ଆସୁଛି କି?
ସମସ୍ତେ ମିଶବା ପ୍ରଦୀପ ପୁରୋହିତକେ ପଦମପୁର ଜିଲ୍ଲାରେ 5 ତାରିଖ ଦିନ ଭୋଟ ଦେଇକରି ବିଧାନସଭାକେ ପଠାବା। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି।
ଆପଣ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ମଞ୍ଚରେ ବର୍ତ୍ତମାନ ଯେଉଁ ହିସାବରେ ଆମେ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ।
ମୁଇଁ ବର୍ତ୍ତମାନ ଅନୁରୋଧ କରୁଛେ ଆପଣମାନଙ୍କର ପ୍ରିୟ, ଆମର ପ୍ରିୟ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ସୁନା ଭାଇଙ୍କୁ ତାଙ୍କର ମୁହଁରୁ ଦୁଇ ଶୁଣମା।
ପ୍ରଥମେ ଯେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ଏଠି ଉପସ୍ଥିତ ରହିଛନ୍ତି ଏବଂ ତା ସହିତ ଯଦି କହିବା ତାହେଲେ ପ୍ରଦୀପ ପୁରୋହିତ ବର୍ତ୍ତମାନ
ନିଶ୍ଚିତ ଭାବରେ ଇଏ ଦେଖୁଛନ୍ତି ଯାହା ଦେଖାଉଥିଲେ, ଏବଂ ଇଏ ତା ପୂର୍ବର ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ, ଯେଉଁଭଳି ଭାବରେ ଆଜି ଗୋଟେ ବଡ଼ ସମାବେଶ ହେଉଛି ପଦ୍ମପୁରରେ କୁହାଯାଇପାରିବ, ଏବଂ ଇଏ ସମାବେଶ ବିଜେପି ତରଫରୁ କରାଯାଇଛି। ମଞ୍ଚରେ ସବୁ ବଡ଼ ଯଦି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ବିଶେଷ ଟୁଡୁ କୁହନ୍ତୁ, ସାଂସଦ, ବିଧାୟକ, ବଡ଼ ବଡ଼ ନେତା ପ୍ରଦୀପ ପୁରୋହିତଙ୍କ ପାଇଁ ଏଠି ଉପସ୍ଥିତ ଅଛନ୍ତି ଏବଂ ୟାଠୁ ନେଇକି ଏଇଠୁ ସିଧାସଳଖ ଯିବେ ପ୍ରାର୍ଥୀପତ୍ର ଦାଖଲ କରିବାକୁ। ପୁଣି ଥରେ ଫେରିବା ବ୍ୟୋମକେଶଙ୍କ ପାଖକୁ। ବ୍ୟୋମକେଶ, ମୁଁ ଆକ୍ଚୁଆଲି ଏ କଥା ମଧ୍ୟ ଦର୍ଶକଙ୍କୁ ଟିକେ ଜଣେଇବା ଯେ ଯେମିତି ଯେଉଁଭଳି ଭାବରେ ବିଜେଡିର କିଏ ହେବେ ପ୍ରାର୍ଥୀ ତାକୁ ନେଇକି ଅନେକ ସସ୍ପେନ୍ସ, ସେଇଭଳି ଭାବରେ ଅନେକ ନାଁ ବା ଚେହେରାର ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଜଣେ ନୁହେଁ, ତାଙ୍କ ପରିବାର, ବରିହାଙ୍କର ଯଦି ପରିବାରର କଥା କହିବା, ତାଙ୍କ ବଡ଼ ଝିଅଙ୍କ ନାଁ, ପତ୍ନୀଙ୍କ ନାଁ, ତାଙ୍କର ପୁତୁରା ବୋହୂଙ୍କର ନାଁ ଏବଂ ଅନ୍ୟ କିଛି ନେତାଙ୍କର ନାଁ ଏବଂ ଯେଉଁମାନେ ଆସିଛନ୍ତି ଇଚ୍ଛା କରୁଛନ୍ତି ତାଙ୍କ ନାଁ ମଧ୍ୟ ଆସୁଛି। ତେଣୁ କ'ଣ କୁହାଯାଇ ପାରିବ ଯେ ପ୍ରକୃତରେ କା ନାଁରେ ମୋହର ମାରିବାକୁ ଯାଉଛି ବିଜେଡି? କୌଣସି ସୂଚନା ଆସୁଛି କି ଭିତରୁ?
ବହୁତ ଧନ୍ୟବାଦ और ଅଭିନନ୍ଦନ ଜ୍ଞାପନ କରୁଛେ।
ଆପଣ ଦେଖିପାରୁଥିବେ, ଗୋଟେ କଥା ମୁଁ କହିପାରିବି, ବର୍ତ୍ତମାନ ଯାହା ସ୍ଥିତି ରହିଛି ପଦ୍ମପୁରରେ ଗୋଟେ ଭିନ୍ନ ଏକ ସମୀକରଣ ସୃଷ୍ଟି ହେବାକୁ ଯାଉଛି।
ଆଜି ମାନ୍ୟବର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କର ସାଙ୍ଗେ କଥା ହଉଥିଲୁ, କହୁଥିଲେ ଯେ ପ୍ରତିଦିନ ସମସ୍ୟା ଅଛି, ଆର୍ ମୁଇଁ ବି ଶପଥ ପାଠ କରିକିରି ଆପଣମାନଙ୍କର ସାମ୍ନାରେ କହୁଛେ, ଯଦି ମତେ ଫେର ଥରେ ପଦମପୁର ଅଞ୍ଚଳର ଲୋକମାନେ ଆଶୀର୍ବାଦ ଦେବେ, ଆଶୀର୍ବାଦ କରିକିରି ଓଡ଼ିଶାର ବିଧାନସଭାର ଏମଏଲଏ ହିସାବରେ ବିଧାନସଭା ଭିତରକେ ପଠାବେ।
ଦେଖ, ଗୋଟିଏ ପ୍ରକାରରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀତ୍ୱ ପ୍ରଦୀପ ପୁରୋହିତଙ୍କ ନାଁରେ ନାମ ମୋହର ବାଜି ସାରିଛି ଏବଂ ସେ ଆଜି ତାଙ୍କ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଅନ୍ୟପକ୍ଷରେ ଯଦି କହିବା ସତ୍ୟଭୂଷଣ ସାହୁ ମଧ୍ୟ ଆସନ୍ତା 7 ତାରିଖ ଦିନ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ, ସେଥିପାଇଁ ମଧ୍ୟ ସେ ସଜାଗ ରହିଛନ୍ତି ଏବଂ ତାଙ୍କର ଯେଉଁ ଦଳୀୟ ନେତୃବୃନ୍ଦ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି।
ଇନ ଯେନ୍ ବଡ଼ ବଡ଼ ପ୍ରଶାସନ ଅଛି ପଦମପୁର ଅଞ୍ଚଳର, ସବୁଠାରୁ ବଡ଼ ପ୍ରଶାସନ ଅଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଓଡ଼ିଶାର ଚାଷୀମାନେ କେନ୍ତା ହକ୍ ପାଇବେ ତାଙ୍କର ଅଧିକାର ହେ।
ତା ସହିତ ବିଭିନ୍ନ ଯେଉଁ ବ୍ଲକ ସ୍ତରୀୟ ହେଉ ବା ପଞ୍ଚାୟତ ସ୍ତରୀୟ ହେଉ, ତାଙ୍କର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ସେଇ ନାମାଙ୍କନ ପତ୍ରରେ ଦାଖିଲ ହେବେ, ସାମିଲ ହେବେ।
ପଦମପୁରର ରାଜଭରା ସରପଞ୍ଚ ସଂଗଠନ ଅନ୍ୟ ଚାଷୀ ସଂଗଠନ ମାନେ ଆନ୍ଦୋଳନ ଚଲେଇଛନ୍। ଭାରତୀୟ ଜନତା ପାର୍ଟି ସେ ଆନ୍ଦୋଳନକେ ଆର ଭରପୁର ମାତ୍ରାରେ ସମର୍ଥନ କରୁଛେ।
ଏବଂ ଅନ୍ୟପକ୍ଷରେ ଯଦି କହିବା ବିଜୁ ଜନତା ଦଳର ମଧ୍ୟ ତୁଙ୍ଗ ନେତାମାନେ, ସ୍ଥାନୀୟ ନେତାମାନେ ଏଠି ଉପସ୍ଥିତ ରହିଛନ୍ତି ଏବଂ ଗୋଟିଏ ପ୍ରକାରରେ ଯଦି କହିବା ତାହେଲେ ସମସ୍ତ ବୁଥ ଏବଂ
ଆଜି ବି ଆମେ ସେ ଆନ୍ଦୋଳନକେ ସମର୍ଥନ କରୁଛୁ। ଓଡ଼ିଶାର ବିଜୁ ଜନତା ଦଳର ସରକାର,
ବିଲକୁଲ ବ୍ୟୋମକେଶ ଥିଲେ ବରଗଡ଼ରୁ, କିନ୍ତୁ ମତେ ଯାହା ଜଣାପଡୁଛି ସେଠି ଏତେ ଅଧିକ ଲାଉଡ ସ୍ପିକରର ଯୋଉ ରହିଛି ଧ୍ୱନି, ମୋ ପ୍ରଶ୍ନ ବିଲକୁଲ ଶୁଣି ପାରୁନାହାନ୍ତି ବ୍ୟୋମକେଶ।
ପଞ୍ଚାୟତ ସ୍ତରରେ।
ଇଏ ସନ୍ଦେହ ମତେ କାହିଁକି ହଉଛି, କାରଣ ଯୋଉ ପ୍ରଶ୍ନକୁ ନେଇକି ବଡ଼ ଗୋଟେ ରହିଛି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ, ଇଏ ଗୋଟେ ଉତ୍ସାହ ଜାଣିବା ପାଇଁ ବିଜେଡିର କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀ କିଏ ହେବେ ଏବଂ କା ନାଁରେ ମୋହର ମାରିବାକୁ ଯାଉଛି। ଅନେକ ସମୀକରଣ, ଭିନ୍ନ ଏକ ସମୀକରଣ ଦେଖିବାକୁ ପାଇବୁ ଆମେ ପଦ୍ମପୁରରେ, ଇଏ ଆଭାସ ଏବେଠୁ ମିଳିଗଲାଣି।
ଲୋକସଭା ସଦସ୍ୟ ଆଦରଣୀୟ ସୁରେଶ ପୂଜାରୀ ମହାଶୟ, ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ନେତା, ବିରୋଧୀ ଦଳର ନେତା, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଆଦରଣୀୟ ଜୟନାରାୟଣ ମହାଶୟ, ଓଡ଼ିଶା ବଲାଙ୍ଗୀର ଲୋକସଭାର ସଦସ୍ୟ ଆଦରଣୀୟ ମହାରାଣୀ ସଙ୍ଗୀତା କୁମାରୀ ଦେବୀ ମହାଶୟ, ପୂର୍ବତନ ମନ୍ତ୍ରୀ କନକ ରଞ୍ଜନ ସିଂଦେଓ ମହାଶୟ, କଳାହାଣ୍ଡିର ଲୋକସଭା ସଦସ୍ୟ, ପୂର୍ବତନ ରାଜ୍ୟ ସଭାପତି ଆଦରଣୀୟ ଆମ ସମସ୍ତଙ୍କର ପ୍ରିୟ ପ୍ରାର୍ଥୀ, ଏ ଅଞ୍ଚଳର ଟାଣୁଆ ନେତା, ଓଡ଼ିଶା ମୁଁ କଥା କହିବା ପାଇଁ ଆସିଛି।
ଯାଅ, ରକ୍ଷା ମିଳିଗଲା। ହ୍ୟାଲୋ।
ଓଡ଼ିଶାର ଗରିବ ଦୁଃଖୀ ଚାଷୀ ମାନଙ୍କର ଜାତୀୟ ସ୍ତରରେ ଆବାଜ ବନିଥିବା ସାମଲ ମହାଶୟ, ଆମ ସମସ୍ତଙ୍କର ପ୍ରିୟ ପ୍ରାର୍ଥୀ, ଏ ଅଞ୍ଚଳର ଟାଣୁଆ ନେତା, ଓଡ଼ିଶା ମୁଁ କଥା କହିବା ପାଇଁ ଆସିଛି। ଓଡ଼ିଶାର ଗରିବ ଦୁଃଖୀ ଚାଷୀ ମାନଙ୍କର ଜାତୀୟ ସ୍ତରରେ ଆବାଜ ବନିଥିବା ଆପଣଙ୍କର ସୁପୁତ୍ର, ଆପଣଙ୍କର ଗର୍ବ ଗୌରବ ଭାଇ ପ୍ରଦୀପ ପୁରୋହିତ, ସମସ୍ତ ବିଧାୟକ, ସମସ୍ତ ବରିଷ୍ଠ ନେତା, ଆମ ସମସ୍ତଙ୍କର ଅଭିଭାବକ, ସ୍ଥାନୀୟ ଏ ଅଞ୍ଚଳରେ ବିଜେପିର ପ୍ରତିଷ୍ଠାତା ଆଦରଣୀୟ ଶିରୀଷ ବହିଦା, ସଂଗ୍ରାମୀ ଆଦିବାସୀ ନେତା ଭାଇ ଗୋବର୍ଦ୍ଧନ ଭୋଏ, ସରୋଜ ପାଣିଗ୍ରାହୀ, ସରୋଜ ସାମଲ, ଭଉଣୀ ମୁକ୍ତା ସାହୁ, ଶ୍ରୀକାନ୍ତ ପାଣିଗ୍ରାହୀ, ଜିଲ୍ଲାର ସଭାପତି, ସମସ୍ତ ମଣ୍ଡଳ ସଭାପତି, ଜିଲ୍ଲା ପରିଷଦର ସଦସ୍ୟ ଭାଇ ଭଉଣୀମାନେ, ଏ ବିଶାଳ ଜନସଭାରେ ଉପସ୍ଥିତ ଥିବା ମୋର ମା ମାନେ, ଅଭିଭାବକ ମାନେ, ଗୁରୁଜନ ମାନେ, ସଂଗ୍ରାମୀ ଯୁବକ ସାଥୀ ମାନେ, ଚାଷୀ, ଆଦିବାସୀ, ଦଳିତ, ବଞ୍ଚିତ, ଗରିବ ଖଟିଖିଆ ପ୍ରତିନିଧି ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ମୋର ସୌଭାଗ୍ୟ ମୁଁ ଆଜି ଏଠିକି ଆସିବା ପୂର୍ବରୁ ଦେଶ ଯେତେବେଳେ ସ୍ୱତନ୍ତ୍ରତାର 75 ବର୍ଷ ପାଳନ କରୁଛି, ସେ ଅବସରରେ ଏ ଅଞ୍ଚଳର ଗର୍ବ ଗୌରବ ବୀର ପୁରୁଷ ଶହୀଦ ମାଧବ ସିଂଙ୍କ ଘରକୁ ଯାଇକି ପ୍ରଣାମ କରିବାର ମୋତେ ସୁଯୋଗ ମିଳିଲା, କବିବର ହଳଧର ରାୟଙ୍କର ଆଶୀର୍ବାଦ ପାଇବାର ସୁଯୋଗ ମିଳିଲା। ବନ୍ଧୁଗଣ, ଏ ରାଜବୋଡ଼ା ସମ୍ବର ସହଜ ମାଟି ନୁହେଁ। ସ୍ୱତନ୍ତ୍ରତା ପାଇଁ ବଳିଦାନ ଦେଇଥିବା ଆଜି ବି ମାଧବ ସିଂ, କୁଞ୍ଜେଲ ସିଂ, ହଟେ ସିଂ ସେ ସମସ୍ତେ ଆଜି ଆମକୁ ଉପରୁ ଦେଖୁଥିବେ ଯେ 75 ବର୍ଷ ଆମ ଶାସନ ହେଲା ପରେ ବି ପଦ୍ମପୁର ସବ୍ ଡିଭିଜନର ରାଜନୈତିକ ପ୍ରସଙ୍ଗ ପାଣି କାହିଁ, ଚାଷୀର ଇନ୍ସୁରାନ୍ସ କାହିଁ, ଚାଷୀର ଧାନ କିଣା କଣ ପାଇଁ ଠିକ ସେ ହଉନି, ଗରିବ ମା ଦୁଃଖୀକୁ ପାଣି ମୁନ୍ଦେ ସ୍ୱଚ୍ଛରେ କାହିଁକି ମିଳୁନି, କାହିଁକି ଏ ଅଞ୍ଚଳର ପ୍ରତି ଘରୁ ଦାଦନ ଖଟିବା ପାଇଁ ବାହାରକୁ ଲୋକ ଯାଉଛି। ଆଜି ସେ ରାଜବୁଡ଼ା ସମ୍ବରରେ ଏକ ଭଲ ପରିସ୍ଥିତିରେ ନିର୍ବାଚନ ହଉନି। ଇଏ ଉପନିର୍ବାଚନ କାହାର ଇଚ୍ଛା ନଥିଲା। ସ୍ୱର୍ଗୀୟ ବିଜୟ ରଞ୍ଜନ ସିଂ ବରିହା ଏ ଅଞ୍ଚଳର ଯିଏ ଏମଏଲଏ ଥିଲେ, ସେ ପ୍ରଦୀପ ବାବୁଙ୍କୁ ହରେଇଥିଲେ। ଆମେ ତାକୁ ସ୍ୱୀକାର କରିଥିଲୁ। ଗଣତନ୍ତ୍ରରେ ଜନତାର ଫଇସଲା ସର୍ବୋପରି। ଉଚିତ ହେଇଥାନ୍ତା ମହାପ୍ରଭୁ ଜଗନ୍ନାଥ, ମା ସମଲେଇ, ମା ରାମଚଣ୍ଡୀ ପ୍ରଦୀପ ବାବୁଙ୍କୁ, ଆମର ବିଜୟ ବାବୁଙ୍କୁ ଦୀର୍ଘାୟୁ କରିଥାନ୍ତେ। ତାଙ୍କ ଦୁଃଖଦ ନିଧନରେ ଆଜି ଉପନିର୍ବାଚନ ହଉଛି। ମୁଁ ତାଙ୍କ ପରିବାର ପ୍ରତି ସମବେଦନା ଜଣାଉଛି। ମୋର ପୁରା ବିଶ୍ୱାସ ବିଜୟ ବାବୁଙ୍କୁ ଭଗବାନ ତାଙ୍କ ପାଖରେ ରଖିଥିବେ।
କିନ୍ତୁ ଯେତେବେଳେ ଗଣତନ୍ତ୍ରର ପ୍ରକ୍ରିୟାରେ ଆଜି ନିର୍ବାଚନ ହେଉଛି, ନିର୍ବାଚନର ମହତ୍ଵ ଅଛି। ଇଏ ନିର୍ବାଚନର ଫଳାଫଳରେ ଓଡ଼ିଶା ସରକାର ବନିବ ନାହିଁ କିମ୍ବା ବଦଳିବ ନାହିଁ, ଦିଲ୍ଲୀ ସରକାର ବନିବ ନାହିଁ କିମ୍ବା ବଦଳିବ ନାହିଁ। ବିଧାନସଭା ପାଇଁ ତ ଉପନିର୍ବାଚନ ହେଉଛି। କିନ୍ତୁ ବନ୍ଧୁଗଣ, ଆଜି ଏ ଅଞ୍ଚଳର ଯାହା ସମସ୍ୟା ଅଛି, ଏ ଅଞ୍ଚଳର ଯାହା ଆହ୍ୱାନ ଅଛି, ଏ ଆହ୍ୱାନକୁ ନେତୃତ୍ୱ ଦେବା ପାଇଁ ମୁଁ ଭାବୁଛି ପ୍ରଦୀପ ପୁରୋହିତ ଦଳ ମତ ନିର୍ବିଶେଷରେ ପଦ୍ମପୁର ଆଶୀର୍ବାଦ କରିସାରିଛି, ରାଜବୋଡ଼ାସମ୍ବର ଆଶୀର୍ବାଦ କରିସାରିଛି। ଏ ଜନସଭା ତାର ପ୍ରମାଣ। ଏ ଅଞ୍ଚଳର ଏକ ମୁଖର ଆୱାଜ, ମୁଖର ନେତା ହେଲେ ପ୍ରଦୀପ ବାବୁ। ଗନ୍ଧମାର୍ଦ୍ଦନ ପାଇଁ ଏ ଅଞ୍ଚଳର ଗୁଳୁମ, ଏ ଅଞ୍ଚଳର ପର୍ଯ୍ୟାବରଣ, ଏ ଅଞ୍ଚଳର ସବୁଜିମା, ଏ ଅଞ୍ଚଳର ପାଣି ପାଇଁ ସୁରକ୍ଷା ପାଇଁ ଲଢ଼େଇ କରିଥିବାର ନାଁ ହେଲା ରାଜ ବୋଡ଼ାସମ୍ବର। ତାର ଜଣେ ଗୁଣ୍ଡୁଚି ମୂଷା ହେଲେ ପ୍ରଦୀପ ପୁରୋହିତ। ବନ୍ଧୁଗଣ, ଆଜି ଯୋଉ ପ୍ରସଙ୍ଗରେ ସମସ୍ତେ ଦହଗଞ୍ଜ ହଉଛନ୍ତି, ମୁଁ ବି ଓଡ଼ିଶାର ଲୋକ ଭାବେ ରାଜ ବୋଡ଼ାସମ୍ବର କୃଷକ ଆନ୍ଦୋଳନକୁ ନତମସ୍ତକ ହେଇକି ସମର୍ଥନ ଜଣାଉଛି। କାହିଁକି ଲୋକ ଦାବି କରିବେ ନାହିଁ? ଇନ୍ସୁରାନ୍ସ ପଇସା ଲୋକଙ୍କୁ ମିଳୁ। ଇଏ କୁମ୍ଭୀର କାନ୍ଦନା କାନ୍ଦୁଥିବା ରାଜ୍ୟ ସରକାର କହୁଛି ଯେଟା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ହଁ, ଇଏ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଇଠି ଉଲ୍ଲେଖ କରୁଥିଲେ ବସନ୍ତ ଭାଇ, ଆମେ ଓଡ଼ିଶା ପାଇଁ 18, ତାପରେ ପାଖାପାଖି 10 ଲକ୍ଷ, 28 ଲକ୍ଷ ଲୋକଙ୍କ ପାଇଁ ପାଖାପାଖି 50,000 କୋଟି ଟଙ୍କା ମୋଦି ସରକାର ଦେବା ପରେ ବି ଆପଣ କହିଲେ ଭାଇ ଭଉଣୀମାନେ, ଏ ଅଞ୍ଚଳର ସବୁ ଗରିବ ଲୋକଙ୍କ ପକ୍କା ଘର ମିଳିଛି। ଭାଇ ଭଉଣୀମାନେ, ପକ୍କା ଘର ମିଳିଛି। ଭାଇ ଭଉଣୀମାନେ, ପକ୍କା ଘର ମିଳିଛି। ସେ ଯୋଜନାର ତ ନାଁ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ମୋଦି ପଇସା ଦେଲେ, ତୁମେ କଣ କଲ? ବିଜୁ ପକ୍କା ଘର ଯୋଜନାର ଛାପା ମାରିଲ, କେନ୍ଦ୍ର ସରକାର ତାଗିଦ କଲା। ଆଜି ସେଇଭଳିଆ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆଗ ବ୍ଲକକୁ ୟୁନିଟ ମନା ଯାଉଥିଲା, ଏଇଠିକି ଏଇ ବରଗଡ଼ ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016 ମସିହାରେ ଆସିଥିଲେ। ଇଏ ବରଗଡ଼ ଜିଲ୍ଲାରେ ଐତିହାସିକ ନିଷ୍ପତ୍ତି ହେଇଥିଲା, ବ୍ଲକ ନୁହେଁ ପଞ୍ଚାୟତକୁ ୟୁନିଟ କରାଯିବ। ଏଇ ବରଗଡ଼ ଜିଲ୍ଲାର ଅବଦାନ, ଏ ରାଜବୋଡ଼ାସମ୍ବର ଚାଷୀମାନଙ୍କର ଆନ୍ଦୋଳନ, ଇଏ ଚାଷୀ ସଂଗଠନର ନେତୃତ୍ୱ କାରଣରୁ, ପ୍ରଦୀପ ବାବୁ ଭଳିଆ ନେତାମାନଙ୍କର ଆହ୍ୱାନ କାରଣରୁ ପ୍ରଧାନମନ୍ତ୍ରୀ ନୀତି ବଦଳାଇଲେ। ଏଇଠି କୁହାଯାଉଛି ଯେ ପ୍ରାଇଭେଟ କମ୍ପାନୀ ମାନେ ଆସିଗଲେ, କିଏ ଆଣିଲା ତାଙ୍କୁ? ମୋ ପାଖରେ ଏଇଠି ତାଲିକା ଅଛି, ମୁଁ ଆଜି ହିସାବ ନେଇକି ଆସିଛି। ମୋ ପାଖରେ ତାଲିକା ଅଛି। ସାମ୍ବାଦିକ ବନ୍ଧୁଗଣ, ମୁଁ ନାଁ ପଢୁଛି, ସରକାରୀ କମ୍ପାନୀ ନାଁ ପଢୁଛି। National Insurance Company, New India Assurance Company, Oriental Assurance Company, State Bank of India General Insurance, United India Insurance, Agriculture Insurance Company of India Limited. ଛଅ ଛଅଟି କମ୍ପାନୀ ଥିଲା ପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର କୁହାଳିଆ ନେତାମାନେ ଆମେ ଅପେକ୍ଷା ରଖିବୁ, ଉତ୍ତର ଦେବେ ରାଜବୋଡ଼ାସମ୍ବରର ଚାଷୀମାନଙ୍କୁ କାହିଁକି ଆପଣ HDFC କୁ ନେଲେ? ଛଅ ଛଅ ସରକାରୀ କମ୍ପାନୀ ଥିଲା, କାହିଁକି ଆପଣ HDFC ଭଳିଆ ପ୍ରାଇଭେଟ କମ୍ପାନୀକୁ ଆପଣ ନେଲେ? ରାଜ୍ୟ ସରକାର ନିଷ୍ପତ୍ତି ନେଲା, ନେଲା ତ ନେଲା। ଚାଷୀମାନେ ଗୁହାରି କଲେଣି 2021ରୁ ଯେ ଆମର ଚାଷ ନଷ୍ଟ ହେଇଗଲା। ଏ ବର୍ଷର ତ ରବି ଫସଲର ଧାନ କଟା ଟାଇମ ଏଟା ଆସିଲାଣି ପ୍ରଦୀପ ବାବୁ, ଖରିଫର ଧାନ କଟା ଟାଇମ ଆସିଲାଣି, ରବି ଆଗକୁ ହବ। କିନ୍ତୁ ଆପଣ ଗତ ବର୍ଷର ଇନ୍ସୁରାନ୍ସ ପଇସା ଏପର୍ଯ୍ୟନ୍ତ ଦେଲେ ନାହିଁ। ଏପଟ ସେପଟ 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 ହେଲା ପରେ ପ୍ରଦୀପ ବାବୁ, ସୁରେଶ ବାବୁ, ବସନ୍ତ ବାବୁ, ସଙ୍ଗୀତା ଦେବୀ, ଏଇମାନେ ଯୋଉ ଜୟନାରାୟଣ ବାବୁ, ଏଇମାନେ ଯୋଉମାନେ ପ୍ରତିନିଧି, ସେମାନେ ସମସ୍ତେ ବ୍ୟକ୍ତିଗତ ଭାବେ ମୋତେ ତାଗିଦ କରିଥିଲେ। ଆମେ ସେତେବେଳେ ଜାଣିନଥିଲୁ ବିଜୟ ବାବୁଙ୍କର ନିଧନ ହବ। ବିଜୟ ବାବୁଙ୍କ ନିଧନ ପରେ ଉପନିର୍ବାଚନ ହବ, ଆମର ସେତେବେଳେ ବିଷୟ ନଥିଲା। ଆମେ ବେପାରୀ ନହଉ ଯେ ନିଧନ ହେଲା ପରେ ପ୍ୟାକେଜ ଘୋଷଣା କରିବୁ। ନରେନ୍ଦ୍ର ମୋଦି ଦାୟିତ୍ୱ ନେବାର ନେତୃତ୍ୱ, ଯାହା କହୁ ତାକୁ ଆମେ କରୁ। ସମସ୍ତେ ମତେ ବ୍ୟକ୍ତିଗତ ଭାବେ ତାଗିଦ କରିଥିଲେ ଯେ ବରଗଡ଼ ଜିଲ୍ଲାକୁ, ପଶ୍ଚିମ ଓଡ଼ିଶାକୁ ଇନ୍ସୁରାନ୍ସ ପଇସା ଜଲ୍ଦି ଆଣ। ରାଜ୍ୟ ସରକାର, ମୁଁ ଦାୟିତ୍ୱ ସହକାରେ କହୁଛି, ବିଜୁ ଜନତା ଦଳର କେହି ବି ଦାୟିତ୍ୱ ସମ୍ପନ୍ନ ନେତା, ମୁଁ ତ ନାଁ କହୁଛି, ପ୍ରସନ୍ନ ବାବୁ ବାଗ୍ମୀ ଲୋକ ଜଣେ, ପ୍ରସନ୍ନ ବାବୁଙ୍କୁ ଆପଣ ରାଜଗୋଡ଼ା ସମ୍ବରର ବନ୍ଧୁମାନେ ଡାକନ୍ତୁ, ମତେ ଆପଣ ଆଦେଶ ଦେବେ, ମୁଁ ବି ଆସିବି। ଏଠି ବିତର୍କ ହବ, କିଏ ଦାୟୀ ତାର ଏଇଠି ଚର୍ଚ୍ଚା ହବ, ଲୋକଙ୍କ ଆଗରେ ଫଇସଲା ହବ, ସାମ୍ବାଦିକ ମାନେ ଆଲୋଚନାର ମଧ୍ୟସ୍ଥତା କରିବେ। ଆପଣ କାହିଁକି 2 ମାସ କାଳ ବିଳମ୍ବ କଲେ? ଯୋଉ ଭାବେ ଦରଖାସ୍ତ ଲେଖିବା କଥା ସେଇଭଳି ଆପଣ ଦରଖାସ୍ତ ଲେଖେଇଲେ ନାହିଁ, ସେଇଭଳି ଆପଣ ଦରଖାସ୍ତ ଲେଖେଇଲେ ନାହିଁ। ଏସବୁ ହବା ପରେ ଗତ 3 ତାରିଖରୁ କେନ୍ଦ୍ର ସରକାର ରାଜ୍ୟକୁ ଚିଠି ଦେଇସାରିଛି ଯେ ତୁମେ ଜଲ୍ଦି ଶୀଘ୍ର ଚାଷୀ ଭାଇମାନଙ୍କୁ ପଇସା ଦେଇଦିଅ। ସହସ୍ରାଧିକ କୋଟି ଆମର ଚାଷୀମାନେ ପଇସା ପାଇବେ। 4, 5, 6, 7, 8, 9, 10, 11, 12, 13, ଆଜି 11 ଦିନ। ଆରେ 11 ଦିନ ହେଲା ପରେ ବି ଆଜି ବି ଆପଣ ପଇସା ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ପଠଉନାହାନ୍ତି। ମୁଁ ଆଜି ସକାଳେ ଭାରତ ସରକାରର ବରିଷ୍ଠ ଅଧିକାରୀମାନଙ୍କୁ ତାଗିଦ କରିଛି, ରାଜ୍ୟ ସରକାର କୁମ୍ଭକର୍ଣ୍ଣ।
ଇଏ ପଦ୍ମପୁରରୁ ସିଧାସଳଖ ବିଜେପିର ସମାବେଶ ଦେଖୁଥିଲେ, ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବୋଧନ ରଖୁଛନ୍ତି। ୟା ପରେ ପ୍ରଦୀପ ପୁରୋହିତ, ଯିଏକି ପ୍ରାର୍ଥୀ ବିଜେପିର, ସେ ଯାଇକି ପ୍ରାର୍ଥୀପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ଅଛି।